ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ନୂଆପଡ଼ା ପୋଲିସ ପକ୍ଷରୁ ଦୁଇ ଜଣ ହାର୍ଡକୋର ଆତ୍ମସମର୍ପଣ ମାଓବାଦୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ା କ୍ୟାମ୍ପରେ ରହିଥିବା ମାଧୁରୀ ଏବଂ ଛତିଶଗଡ଼ ସୁକୁମାର ପିଣ୍ଟୁ ମଧ୍ୟରେ ବିବାହିତ ଜୀବନ ବିତାଇବା ପାଇଁ ଜୀବନ ସାଥୀ ରୂପେ ଉଭୟ ଉଭୟଙ୍କୁ ବାଛିଛନ୍ତି। ଆଜି ଉଭୟ ଦୁଇ ଜଣ ସାତ ଜନ୍ମର ସାଥୀ ନିଭାଇବା ନେଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ ଉତ୍ସବ ନୂଆପଡ଼ା ପୋଲିସ ପକ୍ଷରୁ ଆୟୋଜିତ ହୋଇଛି। ମାଓବାଦୀଙ୍କ ନୀତି ଏବଂ ଆଦର୍ଶରେ ଚଳୁଥିବା ଅସ୍ତ୍ରଶସ୍ତ୍ରର ପରିତ୍ୟାଗ କରି ସାଧାରଣ ଜୀବନ ବିତାଇବା ପାଇଁ ଆଜି ନିଜ ଜୀବନ ସାଥୀ ସହ ବିବାହ ହୋଇଛନ୍ତି। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆଠାରେ ହିନ୍ଦୁ ରୀତିନୀତିରେ ଆୟୋଜିତ ବିବାହ ଉତ୍ସବରେ ବହୁ ଲୋକ ଯୋଗ ଦେଇଛନ୍ତି। ମାଧୁରୀ ଦଳମତି କମାର ସିନାପାଲି କାନ୍ଦିନ ଝରଣ ଗ୍ରାମର 2018 ମସିହାରେ ନୂଆପଡ଼ା ଏସ୍ପିଠାରେ ଆତ୍ମସମର୍ପଣ କରିଥିଲେ। ସେହିପରି ବର ମଧ୍ୟ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ରାହୁଲ ମୁସ୍କି ପିଣ୍ଟୁ ସୁକମା ଛତିଶଗଡ଼ର ଅଟନ୍ତି। 2021 ମସିହାରେ ଫୁଲବାଣୀ କନ୍ଧମାଳରେ ମାଓ କାର୍ଯ୍ୟରେ ଲିପ୍ତ ଥିଲେ। ଫୁଲବାଣୀ ଏସ୍ପିଠାରେ ଆତ୍ମସମର୍ପଣ କରିଛନ୍ତି। ଧୁମଧାମରେ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।